अर्थ सीड मसाला, ଓଡ଼ିଶାର ନିର୍ଭରଯୋଗ୍ୟ 100% ଶୁଦ୍ଧ ମସଲା।
Earthseed Spices.
Uttar Pradesh ବାରାଣସୀରେ ଜ୍ଞାନବାପୀ ଘମାସାନ। କାଶୀ ବିଶ୍ୱନାଥ ମନ୍ଦିର ପରିସରକୁ ଲାଗି ପ୍ରାଚୀନ କାଳରେ ଥିବା ବିଶ୍ୱେଶ୍ୱର ମହାପ୍ରଭୁଙ୍କର ମନ୍ଦିର ଭାଙ୍ଗି ସେଠାରେ ମସଜିଦ୍ ନିର୍ମାଣ ହୋଇଥିବା ବହୁ ବର୍ଷ ଧରି ଅଭିଯୋଗ ହୋଇଆସୁଛି। ତେବେ ବର୍ତ୍ତମାନର ବିବାଦ ତେଜିଛି ଏହି ମସଜିଦ୍ ପରିସରର ଭିଡିଓ ସର୍ଭେକୁ ନେଇ। ସୁପ୍ରିମକୋର୍ଟ ସବୁ ତଥ୍ୟକୁ ନ ପରଖି ତତ୍କାଳ ରହିତାଦେଶ ଦେଇପାରିବେ ନାହିଁ ବୋଲି କହିବା ପରେ ଶନିବାରଠାରୁ ପୁଣି ଏହାର ଭିଡିଓ ସର୍ଭେ ହେବ ବୋଲି ଧାର୍ଯ୍ୟ ହୋଇଛି।
କିଭଳି ସ୍ଥିତିରେ ରହିଛି ଜ୍ଞାନବାପୀ ମସଜିଦର ଚର୍ଚ୍ଚିତ ପଶ୍ଚିମ କାନ୍ଥ? ମସଜିଦର କାନ୍ଥରେ ଅଧିଷ୍ଠିତ କେଉଁ କେଉଁ ହିନ୍ଦୁ ଦେବାଦେବୀ? ଧର୍ମସ୍ଥଳୀ ପରିସରରେ ରହିଛି ଆଉ କେଉଁ କେଉଁ ରହସ୍ୟ? ଏସବୁର ଉତ୍ତର କୋର୍ଟରେ ରଖିବାକୁ ଶନିବାରଠୁ ଆରମ୍ଭ ହେବ ଭିଡିଓଗ୍ରାଫି। ଭିଡିଓଗ୍ରାଫି ରୋକିବାକୁ ଚାହୁଁଥିବା ପକ୍ଷକୁ ସୁପ୍ରିମକୋର୍ଟରୁ ଝଟକା ଲାଗିବା ପରେ ଜିଲ୍ଲା ପ୍ରଶାସନ ପ୍ରକ୍ରିୟାକୁ ଆଗେଇ ନେବାକୁ ଅଣ୍ଟା ଭିଡ଼ିଛି। ଉଭୟ ପକ୍ଷ ସହ ବୈଠକ ପରେ ଶନିବାରଠାରୁ ଜ୍ଞାନବାପୀ କମ୍ପ୍ଲେକ୍ସର ଭିଡିଓଗ୍ରାଫି ଆରମ୍ଭ ହେବ ବୋଲି ସୂଚନା ମିଳିଛି। ସକାଳ 8ଟାରୁ 12ଟା ପର୍ଯ୍ୟନ୍ତ ଏହି ସର୍ଭେ ଚାଲିବ। ମସଜିଦ୍ କାନ୍ଥ, ପରିସର, ବନ୍ଦ କୋଠରୀ ସବୁକିଛି ସର୍ବେକ୍ଷଣରେ ସାମିଲ କରିବାକୁ ଏବଂ ଆବଶ୍ୟକ ପଡ଼ିଲେ ତାଲା ଭାଙ୍ଗି ସର୍ଭେ କରିବାକୁ ନିର୍ଦ୍ଦେଶ ଦେଇଥିଲେ ବାରାଣାସୀ କୋର୍ଟ। ଏଥିସହ ସର୍ଭେରେ ସହଯୋଗ ଲାଗି ଆଉ ଦୁଇ ଆଇନଜୀବୀଙ୍କୁ ମଧ୍ୟ ନିଯୁକ୍ତ କରିଛନ୍ତି ଅଦାଲତ।
जो कमीशन की कार्रवाई है वो 8 से 12 तक शुरू कराने के लिए कहा गया है। वो कमीशन की कार्रवाई शनिवार को शुरू होगी। उसी कमीशन की कार्रवाई को लेके पक्षकारों को बुलाया गया था कि जो कमीशन की कार्रवाई है उसके दौरान सारे कोऑपरेट करें और शहर में शांति व्यवस्था बनाए रखें। उसी की बड़ी सौहार्दपूर्ण मीटिंग हुई है और उसमें शांति का संदेश काफ़ी पक्षकारों के द्वारा प्रसारित भी किया गया है और सभी से यही अपील की गई है कि कोर्ट कमिश्नर की कार्रवाई जो लीगली होनी है उसमें सभी सहयोग प्रदान करें और शहर में कोई सेंसिटिविटी ना हो उसके लिए सभी सहयोग करें। उसका आश्वासन दिया गया है कि सभी पक्षकारों के द्वारा उसमें मदद की जाएगी।
ଉତ୍ତରପ୍ରଦେଶ ବାରାଣସୀର ପ୍ରସିଦ୍ଧ କାଶୀ ବିଶ୍ୱନାଥ ମନ୍ଦିରକୁ ଲାଗି ରହିଥିବା ଜ୍ଞାନବାପୀ ଶୃଙ୍ଗାର ଗୌରୀ କମ୍ପ୍ଲେକ୍ସର ସର୍ଭେ ନିର୍ଦ୍ଦେଶକୁ ନେଇ ବିବାଦ ତେଜିଥିଲା। ମସଜିଦ୍ ପାଚେରୀରେ ଥିବା ଦେବାଦେବୀଙ୍କୁ ଦୈନିକ ପୂଜା କରିବା ଲାଗି ଅନୁମତି ଦେବାକୁ ଏକ ମହିଳା ଗୋଷ୍ଠୀ ପକ୍ଷରୁ ହୋଇଥିବା ଆବେଦନର ଶୁଣାଣି କରି ବାରାଣସୀ କୋର୍ଟ ଆଡଭୋକେଟ୍ କମିଶନର ଅଜୟ କୁମାର ମିଶ୍ରଙ୍କୁ ମସଜିଦ୍ ପରିସର ଭିଡିଓ ସର୍ଭେ କରି 17 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଗତ 6 ତାରିଖରେ ଉଭୟ ପକ୍ଷଙ୍କ ଉପସ୍ଥିତିରେ ସର୍ଭେ ଆରମ୍ଭ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ମସଜିଦ୍ କମିଟି ଏହାକୁ ଜୋରଦାର ବିରୋଧ କରିବାରୁ ସର୍ଭେ ବନ୍ଦ ଥିଲା। ସେପଟେ ମସଜିଦ୍ କମିଟି ସର୍ଭେ ଉପରେ ସ୍ଥଗିତାଦେଶ ଲଗାଇବାକୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ମୁସଲିମ ପକ୍ଷ ଯୁକ୍ତି ରଖିଥିଲେ ଯେ ଉପାସନା ସ୍ଥଳ 1991 ସ୍ପେଶାଲ ପ୍ରୋଭିଜନ ଆକ୍ଟର ଅନୁପାଳନ ହେଉ, 15 ଅଗଷ୍ଟ 1947ର ସ୍ଥିତାବସ୍ଥା ବଜାୟ ରହୁ। ହେଲେ ପ୍ରଧାନ ବିଚାରପତି ଏନ୍.ଭି. ରମନ୍ନା, ବିଚାରପତି ଜଷ୍ଟିସ୍ ଜେ.କେ. ମାହେଶ୍ୱରୀ ଓ ବିଚାରପତି ଜଷ୍ଟିସ୍ ହିମା କୋହଲି ରହିତାଦେଶ ଦେବାକୁ ମନା କରିବା ସହ ଘଟଣା ସମ୍ପର୍କରେ ଆମେ ଜାଣିନୁ, ଅର୍ଡର ପଢ଼ିଲା ପରେ ନିଷ୍ପତ୍ତି ନେବୁ ବୋଲି କହିଛନ୍ତି।
हम ये मानते हैं कि मस्जिद जहाँ एक बार बन जाती है वो मस्जिद रहती है। बाबरी मस्जिद आज भी है और क़यामत तक रहेगी। ज्ञानवापी मस्जिद के साथ में भी जो कुछ होगा या होने जा रहा है वो जो भी कानूनी प्रक्रिया है वो देश के कानून के मुताबिक है, लेकिन इस्लामिक रूप से वो मस्जिद थी, मस्जिद है और मस्जिद रहेगी।
ये लड़ाई दरअसल हिंदू और मुसलमान की नहीं है। ये देश के मुसलमान और मौलाना इस बात को समझना चाहिए उनको। ये देश के हिंदू मुसलमानों की लड़ाई ये नहीं है, ये लड़ाई है भारतीय संस्कृति बनाम विदेशी आक्रांताओं की लड़ाई है। और ये देश के रहने वाले भी मुसलमान हमारे अपने हैं और हम सब एक हैं। तो इसलिए जो सब जानता है कि 18 अप्रैल 1669 को किस प्रकार से औरंगजेब ने मंदिरों को तोड़वाया, तो इसलिए बड़ा दुर्भाग्य है। तो ज्ञानवापी तो मुक्त होगा, जैसे राम मंदिर मुक्त हुआ उसी तरह ज्ञानवापी का मंदिर भी मुक्त होगा, क्योंकि विश्वेश्वर महादेव का मंदिर था और टोडरमल ने उसको बनाया था 1585 में, तो उसको मुक्त होना चाहिए।
ବ୍ୟୁରୋ ରିପୋର୍ଟ, ଓଟିଭି।
ସେପଟେ ବାରାଣାସୀ କୋର୍ଟଙ୍କ ନିର୍ଦ୍ଦେଶ 1991ର ସ୍ପେଶାଲ ପ୍ରୋଭିଜନ ଆକ୍ଟର ଖୋଲା ଉଲ୍ଲଂଘନ ବୋଲି କହିଛନ୍ତି ଏଆଇଏମ୍ଆଇଏମ୍ ମୁଖ୍ୟ ଆସାଦୁଦ୍ଦିନ ଓୱେସୀ। ମୁସଲମାନମାନେ ବାବରି ମସଜିଦ୍ ହରାଇ ସାରିଛନ୍ତି, ଆଉ ଏକ ମସଜିଦ୍ ହରାଇବାକୁ ଚାହାନ୍ତି ନାହିଁ ବୋଲି ସେ କହିଛନ୍ତି।
ଏହାର ପ୍ରତିକ୍ରିୟା ରଖିଛି ବିଜେପି।
हमारा मस्जिद को खोना नहीं चाहते और 90 ये जो सर्वे कमिश्नर का ऑर्डर है, ये पार्लियामेंट के 1991 एक्ट की खुली खिलाफ वर्जी कर रहा है। निकला नहीं निकलेगा, भाड़ में जाए। 91 का एक्ट ये कहता है कि 15 अगस्त 1947 को मस्जिद, मंदिर, गिरजाघर जो भी थी होगी, उसका ना नेचर चेंज होगा ना उसका कैरेक्टर चेंज होगा। आप होते कौन है भाई, कहाँ रोकेंगे? कल मैं जाकर कहूंगा कि प्रधानमंत्री के घर के नीचे मस्जिद है तो खोदने देंगे कोर्ट मुझे?
ये फैसला उचित है और मैं ऐसा समझता हूं कि इतिहास को कालीन के नीचे दबाया नहीं जा सकता। ओवैसी के खिलाफ क्यों नहीं जो है एफआईआर होनी चाहिए, जो सुप्रीम कोर्ट के फैसले के अनुसार राम जन्मस्थान के निर्णय को चुनौती देते हैं, उनके खिलाफ एफआईआर होनी चाहिए। वो माहौल खराब कर रहे हैं। ये इस प्रकार की जिद जो अलगाववाद का पोषण करती है, उनको आगे आना चाहिए कि नहीं भाई, हमारे जो ये कुछ मुस्लिम आक्रमणकारी थे उन्होंने इस प्रकार के गलत काम किए।
ବାରାଣସୀ ଜ୍ଞାନବାପୀ ମସଜିଦକୁ ନେଇ ଘମାସାନ ଏବେର ନୁହେଁ, ପ୍ରାୟ 3 ଦଶନ୍ଧି ପୁରୁଣା ଏହି ବିବାଦ। ନଜର ପକାନ୍ତୁ ଜ୍ଞାନବାପୀ ବିବାଦର ଘଟଣାକ୍ରମ ଉପରେ। 1991 ମସିହାରେ କିଛି ସ୍ଥାନୀୟ ପୁରୋହିତ ମସଜିଦ ପରିସରରେ ପୂଜାର୍ଚ୍ଚନା ପାଇଁ ଅନୁମତି ଲୋଡ଼ିଥିଲେ। ସେମାନେ ଦାବି କରିଥିଲେ ଯେ ସପ୍ତଦଶ ଶତାବ୍ଦୀରେ କାଶୀ ବିଶ୍ୱନାଥ ମନ୍ଦିରର କିଛି ଅଂଶକୁ ଭାଙ୍ଗି ଔରଙ୍ଗଜେବ ମସଜିଦ ନିର୍ମାଣ କରିଥିଲେ। 2019ରେ ଆବେଦନକାରୀ ଜ୍ଞାନବାପୀ କମ୍ପ୍ଲେକ୍ସର ସର୍ଭେ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଏଏସ୍ଆଇ ଦ୍ୱାରା କରାଯାଉ ବୋଲି ଅପିଲ କରିବାରୁ ପୁଣି ଏହି ବିବାଦ ଜୋର ଧରିଥିଲା। ହେଲେ ଆଲାହାବାଦ ହାଇକୋର୍ଟ ଜ୍ଞାନବାପୀ କମ୍ପ୍ଲେକ୍ସର ଏଏସ୍ଆଇ ସର୍ଭେ ଉପରେ ରହିତାଦେଶ ଲଗାଇବାରୁ ତାହା ହୋଇପାରିନଥିଲା। 2021 ଏପ୍ରିଲ 8ରେ ବି ବାରାଣାସୀ ଫାଷ୍ଟ ଟ୍ରାକ୍ କୋର୍ଟ ମସଜିଦ ପରିସରର ସର୍ଭେ ପାଇଁ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଥିଲେ। ମନ୍ଦିର ଭାଙ୍ଗି ମସଜିଦ କରାଯାଇଛି ବା ଗଢ଼ାଯାଇଛି କି ନାହିଁ ଜାଣିବା ପାଇଁ କହିଥିଲେ। ବିଚାରପତି ରବି କୁମାର ଦିବାକର ମସଜିଦରେ ଥିବା ଦୁଇଟି କୋଠରୀ ଖୋଲାଯିବା ନିଷ୍ପତ୍ତିକୁ ବିରୋଧ କରି ହୋଇଥିବା ଆବେଦନକୁ ଖାରଜ କରିଦେଇଥିଲେ। ଜ୍ଞାନବାପୀ ମସଜିଦ ପରିସରରେ ଏବେ ବି ମନ୍ଦିର ଭଗ୍ନାବଶେଷ ରହିଛି ଏବଂ କାନ୍ଥରେ ଶୃଙ୍ଗାର ଗୌରୀ, ଗଣେଶ, ହନୁମାନ ଓ ନନ୍ଦୀ ଆଦି ଦେବାଦେବୀ ମୂର୍ତ୍ତି ରହିଛି ବୋଲି ଦାବି ହୁଏ।